ଭାରତର ସବୁଠୁ ଛୋଟ ରେଳ ରୁଟ୍। ଦୁଇଟି ଷ୍ଟେସନର ଦୂରତା ରହିଛି 3 କିଲୋମିଟର। 3 କିଲୋମିଟର ଯାତ୍ରା ଅତିକ୍ରମ କରିବା ପାଇଁ ସମୟ ଲାଗେ ମାତ୍ର 9 ମିନିଟ୍। ଆମେ ସାଧାରଣତଃ ଦୂର ସ୍ଥାନକୁ ଯିବା ପାଇଁ ରେଳର ସାହାଯ୍ୟ ନେଇଥାଉ, ନଚେତ୍ ପାଖ ଜାଗାକୁ ଆମେ ସାଇକେଲ, ମୋଟର ସାଇକେଲ କିମ୍ବା ପାଦରେ ଚାଲି ଯାଇଥାଉ। ତେବେ ଗୋଟିଏ 2ରୁ 3 କିଲୋମିଟର ଯାଏ ରାସ୍ତା ପାଇଁ ଆପଣ କେବେ ବି ଟ୍ରେନର ସାହାଯ୍ୟ ନେଇନଥିବେ। କିନ୍ତୁ ଭାରତରେ ଗୋଟିଏ ସ୍ଥାନରେ ଏମିତି ଏକ ଟ୍ରେନ୍ ଟ୍ରାକ୍ ରହିଛି, ଯାହା 3 କିଲୋମିଟରରେ ଶେଷ ହୁଏ। ଅର୍ଥାତ୍ ତାର ଦୁଇଟି ଷ୍ଟେସନ ମଧ୍ୟରେ ଅନ୍ତର ମାତ୍ର 3 କିଲୋମିଟର। ଆଉ ଯାତ୍ରୀମାନେ ମଧ୍ୟ ଏହି 3 କିଲୋମିଟର ଅତିକ୍ରମ କରିବାକୁ ଟ୍ରେନରେ ଚଢ଼ିଥାନ୍ତି। ଏହା ହେଉଛି ଭାରତର ସବୁଠାରୁ ଛୋଟ ରେଳ ରୁଟ୍। କେବଳ 3 କିଲୋମିଟରରେ ଏହାର ଯାତ୍ରା ଶେଷ ହୋଇଥାଏ। ଆଉ ଏହି ଯାତ୍ରା ପାଇଁ ମାତ୍ର 9 ମିନିଟ୍ ସମୟ ଲାଗେ। ରେଲୱେର ସବୁଠାରୁ ଲମ୍ବା ରୁଟ୍ ବିଷୟରେ ତ ପ୍ରାୟ ସମସ୍ତେ ଜାଣିଥିବେ, କିନ୍ତୁ କ'ଣ ଆପଣଙ୍କୁ ସବୁଠାରୁ ଛୋଟ ରୁଟ୍ ବିଷୟରେ ଜଣାଅଛି? ସବୁଠାରୁ ମଜାଳିଆ କଥା ତ ଏହି ରୁଟ୍ କେବଳ 3 କିଲୋମିଟର ଦୂରତା ପର୍ଯ୍ୟନ୍ତ ରହିଛି। ଟ୍ରେନରେ ଯାତ୍ରା କରିବାକୁ କାହାକୁ ବା ଭଲ ଲାଗେନି? ପ୍ରାୟ ପ୍ରତ୍ୟେକ ଦିନ ଭାରତୀୟ ରେଳରେ ହଜାର ହଜାର ଲୋକ ଯାତ୍ରା କରନ୍ତି। ଆଉ ଇଣ୍ଡିଆନ ରେଲୱେ ମଧ୍ୟ ନିଜ ସୁବିଧା ଏବଂ ଦ୍ରୁତ ଗତି ମାମଲାରେ ଅନେକ ନୂଆ ରେକର୍ଡ ବନାଇଛି, ଯେଉଁ କାରଣରୁ ଏବେ ଫ୍ଲାଇଟ୍ରେ ଯାଉଥିବା ଲୋକ ବି ଟ୍ରେନରେ ଯାତ୍ରା କରିବାକୁ ପସନ୍ଦ କରୁଛନ୍ତି। ଭାରତୀୟ ରେଲୱେର ଏହି ସବୁଠାରୁ ଛୋଟ ରେଳ ରୁଟ୍ ମହାରାଷ୍ଟ୍ରରେ ରହିଛି। ଏହି ରୁଟ୍ରେ କେବଳ ଦୁଇଟି ରେଳ ଷ୍ଟେସନ ରହିଛି, ଯାହାର ନାମ ନାଗପୁର ଏବଂ ଅଜନି। ଏହି ଦୁଇଟି ଷ୍ଟେସନ ମଧ୍ୟର ଦୂରତା ମାତ୍ର 3 କିଲୋମିଟର। ଅର୍ଥାତ୍ ଏହି ଟ୍ରେନ୍ କେବଳ 3 କିଲୋମିଟରର ଏହି ଛୋଟ ରୁଟ୍ ଯାତ୍ରା କରି ଶେଷ ହୋଇଯାଏ। ଆଶ୍ଚର୍ଯ୍ୟର କଥା ହେଉଛି, ଏତେ ଅଳ୍ପ ବାଟ ପାଇଁ ଅନେକ ସଂଖ୍ୟାର ଲୋକ ଟ୍ରେନ୍ ବ୍ୟବହାର କରନ୍ତି। ରେଳ ସହ ଜଡ଼ିତ ଅନଲାଇନ୍ ଟ୍ରାଭେଲ ପୋର୍ଟାଲ ମୁତାବକ ଟ୍ରେନ୍ ଜରିଆରେ ନାଗପୁର ଏବଂ ଅଜନୀର ଯାତ୍ରା କେବଳ 9 ମିନିଟରେ ପୂରା ହୋଇଯାଏ। ଏହି ଯାତ୍ରା ପାଇଁ ଲୋକଙ୍କୁ ଜେନେରାଲ କ୍ଲାସରେ 60 ଟଙ୍କା ଟିକେଟ ଦେବାକୁ ପଡ଼େ। ସେହିଭଳି ସ୍ଲିପର କ୍ଲାସ ଟିକେଟ ପାଇଁ 175 ଟଙ୍କା ରହିଛି। ଭାରତୀୟ ରେଳର ପୁରା ନେଟୱାର୍କର ଲମ୍ବ 67,000 ରୁଟ୍ କିଲୋମିଟର ଠାରୁ ଅଧିକ। ଏହା ଦୁନିଆର ଚତୁର୍ଥ ସବୁଠାରୁ ବଡ଼ ରେଳ ନେଟୱାର୍କ। ଏହା ଜରିଆରେ ସାରା ଦେଶରେ ପ୍ରତିଦିନ କୋଟି କୋଟି ଲୋକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥାନ୍ତି। ଏବେ ଭାରତୀୟ ରେଳ ବନ୍ଦେ ଭାରତ ଏବଂ ବହୁତ ଜଲ୍ଦି ବୁଲେଟ ଟ୍ରେନ୍ ଜରିଆରେ ନିଜକୁ ଆହୁରି ବିସ୍ତାରିତ କରିବାକୁ ଚେଷ୍ଟା କରୁଛି। Bureau report, rising Odisha.